ଆପଣମାନେ ସମସ୍ତେ ସାଇକେଲ ନିଶ୍ଚୟ ଚଲାଇଥିବେ ଏବଂ ସାଇକେଲ ହେଉଛି ଦୁନିଆର ସବୁଠାରୁ ବେଷ୍ଟ ପଲ୍ୟୁସନ୍ ଫ୍ରି ଟ୍ରାନ୍ସପୋର୍ଟ। କିନ୍ତୁ ଆପଣ ଏ କଥା ଜାଣିଛନ୍ତି କି ଦୁନିଆରେ ଏମିତି କିଛି ସାଇକେଲ ଅଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯାଇପାରନ୍ତି? ଏବଂ ଏହି ସାଇକେଲ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କ ଭିତରେ ଆଦୃତ ହେବାରେ ଲାଗିଛି ଏବଂ ଏହି ସାଇକେଲ ଗୁଡ଼ିକୁ ଦେଖିଲା ପରେ ଯେକୌଣସି ଲୋକ ଏହି ସାଇକେଲକୁ କିଣିବା ପାଇଁ ଇଚ୍ଛା କରିବ। ତ ବେଶୀ ସମୟ ନେଇ ଚାଲନ୍ତୁ ଜାଣିବା ଦୁନିଆର କିଛି ଅଦ୍ଭୁତ ସାଇକେଲ ଗୁଡ଼ିକ ବିଷୟରେ। ନମ୍ବର 1, ଦ ବାଇସେମ୍ପଲ। ଏହି ସାଇକେଲ ବିନା ଚେନ୍ ସିଷ୍ଟମରେ ଚାଲେ ଏବଂ ଏହି ସାଇକେଲକୁ ଚଲାଇବା ପାଇଁ ଆପଣଙ୍କୁ ଏହାର ପଛ ଚକାରେ ଲାଗିଥିବା ପେଡାଲକୁ ଚଲାଇବାକୁ ପଡ଼ିବ ଏବଂ ଏହା ଏକ ସର୍କସର ସାଇକେଲ ଭଳି କାମ କରେ ଏବଂ ଚେନ୍ ନଥିବା ଯୋଗୁଁ ଏହି ସାଇକେଲରେ ଅନ୍ୟାନ୍ୟ ସୁବିଧା କରାଯାଇଛି ଏବଂ ସାଇକେଲ ଚଲାଉଥିବା ଲୋକଟି ଆଗ ଚକା ସାହାଯ୍ୟରେ ସାଇକେଲକୁ କଣ୍ଟ୍ରୋଲ କରେ। ପେଡାଲ ଏବଂ ଚେନ୍ ନଥିବା ଯୋଗୁଁ ସାଇକେଲ ତିଆରି କରିଥିବା କମ୍ପାନୀ ସାଇକେଲର ଦୁଇଟି ଚକାକୁ ଏକା ଭଳି ଫିଟିଂ କରିଛି ଏବଂ ଏହି ସାଇକେଲ ବର୍ତ୍ତମାନ ଡ୍ରାଇଭରର ହାଇଟ୍ ଅନୁସାରେ ଦୁଇଟି ଡିଜାଇନରେ ଆସୁଛି। ତା ସହିତ ଏହି ସାଇକେଲର ମୂଲ୍ୟ $800। Number 2, running shoe cycle. 2016 ଜୁଲାଇରେ ଲଣ୍ଡନ ସହରରେ ଏହି ସାଇକେଲକୁ ପ୍ରଥମ ଥର ପାଇଁ ଦେଖାଯାଇଥିଲା ଏବଂ ଏହି ସାଇକେଲର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ସାଇକେଲରେ ଟାୟାର ନାହିଁ ଏବଂ ଟାୟାର ଜାଗାରେ ଏକା ଭଳି ଦେଖାଯାଉଥିବା ଛଅଟି ଜୋତା ଲାଗିଛି। ଟ୍ରାଭେଲର ଷ୍ଟିଭ୍ ବିକ୍ସ ଏହି ରନିଂ ସୁ ବାଇସାଇକେଲକୁ ତିଆରି କରିଛନ୍ତି। ନମ୍ବର 3, ବେଣ୍ଡି ସାଇକେଲ। କନି ସ୍କଟଙ୍କ ଦ୍ୱାରା ଆଉ ଏକ ସାଇକେଲର ନାମ ଏହି ଲିଷ୍ଟରେ ଯୋଡ଼ାଯାଇପାରିଛି ଏବଂ ଏହି ସାଇକେଲର ନାମ ବେଣ୍ଡି ସାଇକେଲ। ଏହା ହେଉଛି ଏମିତି ଏକ ଫ୍ଲେକ୍ସିବଲ୍ ସାଇକେଲ, ଯାହାକୁ ଗୋଟିଏ ଖୁଣ୍ଟିରେ ବଙ୍କା କରି ବନ୍ଧାଯାଇପାରିବ। ସାଇକେଲର ସମସ୍ତ ପାର୍ଟକୁ ଲକ୍ କରିବା ପାଇଁ ଏହାକୁ ଏମିତି ଡିଜାଇନ୍ କରାଯାଇଛି ଏବଂ ବର୍ତ୍ତମାନ ଏହାକୁ ଏକ ଛୋଟ ଜାଗାରେ ରଖାଯାଇପାରୁଛି। ନମ୍ବର 4, ବାଇଣ୍ଡ ଅଫ୍ ପ୍ରେ ବାଇସାଇକେଲ। ଯେଉଁଠି ସାଧାରଣ ସାଇକେଲକୁ ବସିକରି ଚଲାଯାଏ, ସେଠାରେ ଏହି ସାଇକେଲକୁ ବସିକରି ଚଲାଇବା ସମ୍ପୂର୍ଣ୍ଣ ଅସମ୍ଭବ। ଏହି ସାଇକେଲ ତିଆରି କରିଥିବା କମ୍ପାନୀର ଦାବି ଏଇଆ ଯେ ଏହି ସାଇକେଲ ଯୋଗୁଁ ମେରୁଦଣ୍ଡରେ ପଡ଼ୁଥିବା ପ୍ରେସର ଏବଂ ପରିଶ୍ରମ ବହୁତ କମିଯାଏ ଏବଂ ଏହି ଡିଜାଇନ୍ ଯୋଗୁଁ ମେରୁଦଣ୍ଡରେ ପ୍ରୋବ୍ଲେମ୍ ଥିବା ଲୋକ ମଧ୍ୟ ଏହି ସାଇକେଲକୁ ଚଲାଇ ପାରିବେ। ଏହି ସାଇକେଲ ଚଲାଉଥିବା ଲୋକର ପୋଜିସନ୍ ଜଣେ ସୁଇମର ଅଥବା ଉଡ଼ନ୍ତା ପକ୍ଷୀ ଭଳି ହୋଇଥାଏ। ଏହା ସହିତ ଏହି ସାଇକେଲକୁ ବହୁତ ସ୍ପିଡରେ ଚଲାଯାଇପାରିବ। ଏହି ସାଇକେଲର ମାର୍କେଟ ପ୍ରାଇସ୍ $2800। ନମ୍ବର 5, କ୍ୱିଗଲ୍ ବାଇକ୍। ଜର୍ମାନୀରେ ତିଆରି କରାଯାଇଥିବା ଏହି ସାଇକେଲର ଡିଜାଇନ୍ ସତରେ ଅଦ୍ଭୁତ। ତା ସହିତ ଏହି ସାଇକେଲକୁ ଅତି ସହଜରେ ଫୋଲ୍ଡ କରାଯାଇପାରିବ ଏବଂ ଏହାକୁ ଫୋଲ୍ଡ କରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ସମ୍ପୂର୍ଣ୍ଣ ସହଜ। ଏବଂ ଏହି ସାଇକେଲ ତିଆରି କରିଥିବା କମ୍ପାନୀର ଦାବି ଅନୁସାରେ ଏହି ସାଇକେଲ ହେଉଛି ବର୍ତ୍ତମାନ ଦୁନିଆର ସବୁଠାରୁ ଛୋଟ ଫୋଲ୍ଡିଂ ବାଇସାଇକେଲ। ତା ସହିତ ଏହି ସାଇକେଲର ଓଜନ ମାତ୍ର 8 କେଜି ଏବଂ ଏହା ଘଣ୍ଟାକୁ 20 କିଲୋମିଟର ପର ଆୱାର ସ୍ପିଡରେ ଯାଇପାରିବ। ନମ୍ବର 6, ରେକୁମ୍ବେଣ୍ଟ ବାଇସାଇକେଲ। ଏହି ସାଇକେଲର ପ୍ରୋଜେକ୍ଟ ଏକ ଗ୍ୟାରେଜରେ ଷ୍ଟାର୍ଟ କରାଯାଇଥିଲା ଏବଂ ଏହାକୁ ବନାଇବା ପାଇଁ ବାଇକ୍ର ପୁରୁଣା ପାର୍ଟକୁ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେରିକା, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ଏହି ସାଇକେଲର ସବୁଠାରୁ ଭଲ ଭର୍ସନ ଦେଖିବାକୁ ମିଳେ। ତା ସହିତ ଏହି ସାଇକେଲରେ ମଧ୍ୟ ବିଭିନ୍ନ ଶାରୀରିକ ଲାଭ ହୋଇଥାଏ ଏବଂ ଏହି ସାଇକେଲ ଚଲାଇବା ବହୁତ ଆରାମଦାୟକ। ନମ୍ବର 6, ଏରୋଭେଲୋ ଏଟା। ଏହି ସାଇକେଲ ଦୁନିଆର ସବୁଠାରୁ ସ୍ପିଡ୍ ସାଇକେଲ ବୋଲି କୁହାଯାଏ। ହାଇୱେରେ ଚାଲିବା ପାଇଁ ଡିଜାଇନ୍ କରାଯାଇଥିବା ଏହି ସାଇକେଲ 90 କିଲୋମିଟର ପର ଆୱାର ସ୍ପିଡରେ ଗତି କରିପାରେ, ଯାହା ଏକ ମିରାକେଲ ଠାରୁ କିଛି ବି କମ୍ ନୁହେଁ। ଟଡ୍ ରାଇଡର ଏବଂ କାମେରୁନ୍ ରବର୍ଟସନଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ସାଇକେଲ ନିଜର ସ୍ପିଡ୍ ପାଇଁ ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇପାରିଛି। ଏମିତିକି ବାଇକ୍ ତୁଳନାରେ ମଧ୍ୟ ଏହି ସାଇକେଲ ବହୁତ ସ୍ପିଡରେ ଗତି କରେ। ଏହାକୁ ଚଲାଉଥିବା ଲୋକ ଏମିତି ପୋଜିସନରେ ବସିଥାଏ, ଯେମିତିକି ବଡି ପ୍ରେସର କମ୍ ରହିବା ସହିତ ସାଇକେଲ ଅଧିକା ସ୍ପିଡରେ ଗତି କରିବ। ଏହା ସହିତ ଡ୍ରାଇଭର ରାସ୍ତା ଦେଖିବା ପାଇଁ ସାଇକେଲ ଉପରେ ଲାଗିଥିବା ଦୁଇଟି ଭିଡ଼ିଓ କ୍ୟାମେରାକୁ ବ୍ୟବହାର କରନ୍ତି। ନମ୍ବର 8, ପାରାଭେଲୋ ଫ୍ଲାଇଂ ସାଇକେଲ। ଭୂମି ଏବଂ ଆକାଶରେ ବ୍ୟବହାର ହେଉଥିବା ଏହି ସାଇକେଲ ଏକ ନୂଆ ଟେକ୍ନୋଲୋଜିର ଉଦାହରଣ। ଏହି ତିନି ଚକିଆ ସାଇକେଲରେ ଏକ ଟର୍ବାଇନ୍, ଏକ ଇଞ୍ଜିନ୍ ଏବଂ ଏକ ପାରାଗ୍ଲାଇଡିଂ ୱିଙ୍ଗ ଅଛି, ଯାହା ଡ୍ରାଇଭରର ପଛପଟେ ଥିବା ଗୋଟିଏ ବ୍ୟାଗରେ ରହିଛି। ଏହାକୁ ଚଲାଇବା ଲୋକ ନର୍ମାଲ ପେଡାଲ ୟୁଜ୍ କରି ଏହାକୁ ଭୂମିରେ ଚଲାଇ ପାରିବ ଏବଂ ଏହା ସହିତ ମଜବୁତ ଇଞ୍ଜିନ୍ ଏବଂ ପାରାଗ୍ଲାଇଡିଂ ୱିଙ୍ଗ ବ୍ୟବହାର କରି ଆକାଶରେ ମଧ୍ୟ ଚଲାଯାଇପାରିବ। 74 ପାଉଣ୍ଡ ଓଜନର ଏହି ସାଇକେଲ 1 ମାଇଲ ଉଚ୍ଚତାରେ ଘଣ୍ଟାକୁ 24 ମାଇଲ ସ୍ପିଡରେ ଗତି କରିପାରେ ଏବଂ ଏହି ସାଇକେଲର ମାର୍କେଟ ପ୍ରାଇସ୍ ବର୍ତ୍ତମାନ $4800। ତ ଏ ଥିଲା ଦୁନିଆର ଏମିତି କିଛି ସାଇକେଲ, ଯାହା ଦେଖିବାକୁ ସମ୍ପୂର୍ଣ୍ଣ ଅଦ୍ଭୁତ। ତ ଏହି ସାଇକେଲମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ସାଇକେଲ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।